PK for you ଚ୍ୟାନେଲରେ ଆମେ ମଝିରେ ମଝିରେ ଏମିତି ଭିଡ଼ିଓ ନେଇ ଆସୁ, ଯାହା ନା ଆପଣ ଆଗରୁ କେବେ ଦେଖିଥାନ୍ତି ନା ଏ ବିଷୟରେ ଶୁଣିଥାନ୍ତି। ଏଥିରେ ଥିବା ଆଶ୍ଚର୍ଯ୍ୟଜନକ ଘଟଣାଗୁଡ଼ିକ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ କରେ, ସେତିକି ଡରେଇ ଦିଏ। ଆଜି ସେହି ସିରିଜର ପାର୍ଟ 19ରେ PK for you ଆପଣଙ୍କ ପାଇଁ ଏମିତି କିଛି ଖତରନାକ ଘଟଣା ନେଇ ଆସିଛି, ଯାହା ପୁଣି ଥରେ ଆପଣଙ୍କ ହୋସ ଉଡ଼େଇ ଦେବ। ଫ୍ରେଣ୍ଡସ୍, ଏୟାରପୋର୍ଟ ଏବଂ ରନୱେ ଠାରୁ ଦୂରରେ ରହିବା ଆମ ସମସ୍ତଙ୍କ ପାଇଁ ସେଫ୍ ଅଟେ। କିନ୍ତୁ ଆମର ଏହି ଦୁନିଆରେ ଏମିତି ବି କିଛି ମୂର୍ଖ ଅଛନ୍ତି, ଯେଉଁମାନେ ପ୍ଲେନ୍କୁ ଅତି ପାଖରୁ ଦେଖିବା ଏବଂ ଫଟୋ ନେବା ପାଇଁ ରନୱେ ପାଖକୁ ଚାଲିଯାଆନ୍ତି। ଯେମିତି ଏହି ଭିଡ଼ିଓରେ ପାହାଡ଼ କ୍ରସ୍ କରି ଲ୍ୟାଣ୍ଡିଂ କରିବାକୁ ଯାଉଥିବା ଏକ ପ୍ଲେନ୍ର ଫଟୋ ନେବା ପାଇଁ କିଛି ଯୁବକ ପାହାଡ଼ ଉପରେ ଛିଡ଼ା ହେଇଥିଲେ। ଦୂରରେ ଠିଆ ହେଇଥିବା କିଛି ଯୁବକ ତ ଛିଡ଼ା ହେଇ ଫଟୋ ନେଇଗଲେ, କିନ୍ତୁ ଲେଫ୍ଟ ସାଇଡ଼୍ରେ ଠିଆ ହେଇଥିବା ଏହି ଅତ୍ୟଧିକ ଚାଲାକ ଯୁବକଙ୍କ ମୁଣ୍ଡ ସେଦିନ ଶରୀରରୁ ଅଲଗା ହେଇଯାଇଥାନ୍ତା, ଯଦି ସେମାନେ ନିଜ ମୁଣ୍ଡ ନ ନୁଆଇଥାନ୍ତେ। କାରଣ ମୁଣ୍ଡ ନୁଆଇଲା ପରେ ବି ମାତ୍ର କେଇ ଇଞ୍ଚ ଉଚ୍ଚତାରେ ପ୍ଲେନ୍ ତାଙ୍କ ମୁଣ୍ଡ ଉପରେ ପାସ୍ କରିଗଲା। ଏହି ମୂର୍ଖ ଯୁବକମାନେ ଖାଲି ନିଜ ଜୀବନ ନୁହେଁ, ବରଂ ପ୍ଲେନ୍ରେ ବସିଥିବା ଲୋକମାନଙ୍କ ଜୀବନ ମଧ୍ୟ ବିପଦକୁ ଟାଣି ଆଣିଥିଲେ। କୁହାଯାଏ, ଭାଗ୍ୟ ଯଦି ଆପଣଙ୍କ ସହ ଅଛି ତ ବଡ଼ ବଡ଼ ବିପଦରୁ ବି ଆପଣ ଆରାମ ଖସିଯିବେ। ଯେମିତି ଏହି ଭିଡ଼ିଓରେ ଗୋଟିଏ ଯୁବକ କାହା ସହ ଆରାମରେ ଚାଟିଂ କରି ଅନ୍ୟମନସ୍କ ଭାବରେ ରାସ୍ତାରେ ଚାଲି ଚାଲି ଯାଉଥିଲା। କିନ୍ତୁ ମହାଶୟ ଜଣକ ସ୍ୱପ୍ନରେ ବି ଭାବିନଥିଲେ ଯେ ସେଦିନ ସେ ମୃତ୍ୟୁକୁ ଏତେ ପାଖରୁ ଦେଖିବେ। ଠିକ୍ ସେହି ସମୟରେ ରାସ୍ତାରେ ବହୁତ ସ୍ପିଡ଼ରେ ଯାଉଥିବା ଏକ ଟ୍ରକ୍ର ଟାୟାର ଖସି ଆସି ଏହି ଯୁବକ ଆଡ଼କୁ ମାଡ଼ି ଆସିଲା। ଟ୍ରକ୍ର ଟାୟାର ଯେତିକି ଓଜନିଆ ହେଇଥାଏ, ଯଦି ଏହା ଯୁବକ ଶରୀରରେ ବାଜିଥାନ୍ତା ତ ତା ଶରୀରର ସବୁ ହାଡ଼ ଚକମାଚୁର ହେଇଯାଇଥାନ୍ତା। କିନ୍ତୁ ମାତ୍ର ଗୋଟିଏ ସେକେଣ୍ଡର ଲେଟ୍ ସେଦିନ ତା ଜୀବନ ବଞ୍ଚେଇ ଦେଲା। ଫ୍ରେଣ୍ଡସ୍, ଭାଗ୍ୟ ଅସଲରେ କାହାକୁ କୁହାଯାଏ ତାହା ଆପଣ ଏହି ଭିଡ଼ିଓରେ ଦେଖିବେ। ଗୋଟିଏ ଜେବ୍ରା ନଦୀ ପାର କରି ନଦୀରୁ ବାହାରୁଥିଲା, କିନ୍ତୁ ସେ ଜାଣିନଥିଲା ଯେ ତା ଅଜାଣତରେ କେତେ ବଡ଼ ଘଟଣା ଘଟିଯିବ। ଗୋଟିଏ କୁମ୍ଭୀର ଜେବ୍ରାକୁ ଦେଖି କାଫି ଦୂରରୁ ଆସୁଥିଲା ଏବଂ ଜେବ୍ରା ସ୍ଥଳଭାଗକୁ ଉଠିଲା ବେଳକୁ କୁମ୍ଭୀର ସେଠାରେ ପହଞ୍ଚି ଜେବ୍ରା ଗୋଡ଼କୁ ଧରିବା ପାଇଁ ମୁହଁ ବଢ଼େଇ ଦେଲା। କିନ୍ତୁ ଜେବ୍ରା ଗୋଡ଼ ତା ପାଟିରେ ଧରା ପଡ଼ିଲାନି। ମାତ୍ର କିଛି କ୍ଷଣ ଲେଟ୍ ଯୋଗୁଁ ସେଦିନ ଏହି ଜେବ୍ରାର ଜୀବନ ବଞ୍ଚିଗଲା। କିନ୍ତୁ ଏହି ପୁରା ଘଟଣା ବିଷୟରେ ଜେବ୍ରାକୁ ବି ଜଣା ନଥିଲା। ସତରେ ଏମିତି ଭାଗ୍ୟ ମିଳିବା ଏତେ ସହଜ ନୁହେଁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣ ପାହାଡ଼ ଚଢ଼ିବା ଏବଂ ସେଥିରେ ଘଟିଥିବା ଦୁର୍ଘଟଣା ବିଷୟରେ ଦେଖିଥିବେ, କିନ୍ତୁ ଆଜିର ଏହି କ୍ଲିପ୍ରେ ଏହି ଯୁବକଟି ବରଫ ଉପରେ ଚଢ଼ୁଥିଲା। ଆପଣ ଜାଣିନେବା ଦରକାର ଯେ ମାଉଣ୍ଟେନ୍ କ୍ଲାଇମ୍ବ ବା ପାହାଡ଼ ଚଢ଼ାଠାରୁ ଏହି ସ୍ନୋ କ୍ଲାଇମ୍ବିଂ 100 ଗୁଣା ଅଧିକ ଖତରନାକ ଅଟେ, କାରଣ କେତେବେଳେ ବରଫ ଖସିଯିବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ଏଠାରେ ଏକ୍ଜାକ୍ଟଲି ସମାନ ଘଟଣା ଘଟିଲା। ଲୋକଟି ଉପରକୁ ଚଢ଼ିବା ପାଇଁ ଯେମିତି ନିଜ ହୁକ୍ ଉପରକୁ ବଢ଼େଇଛି ତ ବିଶାଳ ବରଫ ଖଣ୍ଡ ଖସିଗଲା। କିନ୍ତୁ ଯୁବକର ଭାଗ୍ୟ ଷ୍ଟ୍ରଙ୍ଗ ଥିଲା ଏବଂ ତା ଶରୀରରେ ଲାଗିଥିବା ଦଉଡ଼ି ଯୋଗୁଁ ସେ ଝୁଲି ରହିଗଲା। ନହେଲେ ଏମିତି ଘଟଣାରେ ସାଧାରଣତଃ ଲୋକମାନେ ବଞ୍ଚନ୍ତି ନାହିଁ। ଏହି ନେକ୍ସଟ ମଜାଦାର ଘଟଣାରେ ଏହି ଅଙ୍କଲଙ୍କ ସ୍ତ୍ରୀ କୁହେ ଯେ ମୁଁ ଆଜି ବୋଟ୍ ଚଲେଇବି ଏବଂ ସ୍ତ୍ରୀ କଥାକୁ ମନା ନ କରିପାରି ଅଙ୍କଲ ବି ବୋଟ୍ଟି ନିଜ ସ୍ତ୍ରୀ ହାତରେ ଧରେଇ ଦିଅନ୍ତି। ଏହାପରେ ଯାହା ଘଟେ ତାହା ନା କେବଳ ଅଙ୍କଲ ବରଂ ସାମ୍ନାରେ ଥିବା ସିପ୍ର କ୍ୟାପ୍ଟେନର ବି ହୋସ୍ ଉଡ଼େଇ ଦିଏ। ମହିଳାଟି ପ୍ରଥମେ ଆଗରେ ଥିବା ସିପ୍କୁ ବାଡ଼େଇବାକୁ ଚାଲିଗଲା, କିନ୍ତୁ ଲୋକଟିର ହାତ ଏବଂ ସାମ୍ନା ଜାହାଜର କ୍ୟାପ୍ଟେନର ଷ୍ଟିକ୍ ଯୋଗୁଁ ଆକ୍ସିଡେଣ୍ଟରୁ ବଞ୍ଚିଗଲା। କିନ୍ତୁ ଏହାପରେ ମହିଳାଟି ବୋଟ୍କୁ ପଛକୁ ନିଏ ଏବଂ ଆଉ ଗୋଟିଏ ବୋଟ୍ ସହ ପିଟି ହେବା ଭଳି ପରିସ୍ଥିତି ସୃଷ୍ଟି କରିଦିଏ। ଶେଷରେ ବାଧ୍ୟ ହେଇ ଅଙ୍କଲକୁ ବୋଟ୍ ନିଜ ହାତକୁ ନେବାକୁ ପଡ଼ିଲା। କିନ୍ତୁ ତାଙ୍କ ଭାଗ୍ୟ ସେଦିନ ଭଲ ଥିଲା ଯେ ହାତ ଏବଂ ଷ୍ଟିକ୍ ମାଧ୍ୟମରେ ଆକ୍ସିଡେଣ୍ଟରୁ ସେମାନେ ବଞ୍ଚିଗଲେ। ଫ୍ରେଣ୍ଡସ୍, ଭିଡ଼ିଓର ଲାଷ୍ଟ ଘଟଣା ଅନ୍ୟ କେଉଁଠି ନୁହେଁ ବରଂ ଆମ ଓଡ଼ିଶାର ଅଟେ। କୌଣସି ରାଜନୈତିକ ଦଳ ପକ୍ଷରୁ ତେଲ ରେଟ୍ ବଢ଼ିବାକୁ ନେଇ ବନ୍ଦ ଡାକରା ଦିଆଯାଇଥିଲା। ସେହି ବନ୍ଦରେ ଏହି ଝିଅଟି ନିଜ ସ୍କୁଟି ନେଇ କୌଣସି କାମରେ ବାହାରିଥିଲା, କିନ୍ତୁ ବନ୍ଦକୁ ସଫଳ କରିବା ପାଇଁ ଜଗିଥିବା ଯୁବକମାନେ ଝିଅଟିକୁ ଘେରିଗଲେ। କିନ୍ତୁ ଝିଅଟି କାହାକୁ ନ ଡରି ନିଜ ସ୍ଥାନରେ ଠିଆ ହୋଇ ରହିଲା ଏବଂ କିଛି ସମୟ ଏମିତି ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହେବା ପରେ ଝିଅଟିକୁ ଛଡ଼ାଗଲା। କିନ୍ତୁ ଏତେ ଯୁବକଙ୍କ ସାମ୍ନାରେ ଝିଅଟି ଯେମିତି ସାହସ ଦେଖେଇଲା, ଏଥିପାଇଁ ଗୋଟିଏ ଲାଇକ୍ ତ ନିଶ୍ଚୟ ମିଳିବା ଦରକାର। ତା ସହିତ ଆପଣ ଯଦି ଏହି ଇଣ୍ଟରେଷ୍ଟିଂ ସିରିଜ୍ର ନେକ୍ସଟ ପାର୍ଟ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ପାର୍ଟ 20 ଲେଖିଦିଅନ୍ତୁ।